ମୋ ତରଫରୁ ନମସ୍କାର। ଆଶା କରୁଛି ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ତେବେ ଟାଇମ୍ ଆସିକି 9ଟା ହେଇଗଲାଣି। ଆଜି ବହୁତ ଜଲ୍ଦି ଗାଧେଇଛି। ତ ଗାଧେଇ ପାଧେଇ ମୁହଁ ଲଗେଇ ତ ଆଜି ବେଣୀ କରିକି ଛାଟି ଦେଇଛି। ଯେଉଁ ତ ଚୁଟି ପୁରା ପତଳା ହେଇଗଲାଣି ନା, ମୁଁ କହିଲି ବେଣୀଟା କରିଦେବା ଟିକେ, ବେଣୀଟା କରିକି ଟିକେ ଛାଟିଦେବା। ତା ସହିତ ମୁଁ ତ ମନ୍ଦିର ଯିବିନି ଏବେ, ଟିକେ ଖାଲି ଗାଧେଇ ପାଧେଇ ଆସିକି ରେଡ଼ି ହେଇଗଲି। ଯେହେତୁ ଆଜି ମକର ସଂକ୍ରାନ୍ତି, ତ ମୁଁ ଉଠୁନଥିଲି ଗାଧେଇବା ପାଇଁ। ଭାଉଜ କହିଲେ, "ଏ ଆଜି ମକର ସଂକ୍ରାନ୍ତିଠୁ ସଂକ୍ରାନ୍ତି ନାହିଁ, ଜଲ୍ଦି ଯା ଗାଧେଇବା, ଜଲ୍ଦି ଯା।" ତ ଭାଇ କହିଲା, "ଏ ସବୁ ମାସରେ ତ ସଂକ୍ରାନ୍ତି ପଡ଼ୁଛି, ମକର ସଂକ୍ରାନ୍ତି ଭଳିଆ ସଂକ୍ରାନ୍ତି ନାହିଁ।" ତ ନା ନା ନାଇଁ ନାଇଁ, ଆଜି ହେଉଛି ସବୁଠୁ ଭଲ ସଂକ୍ରାନ୍ତି ବି ସତ ଏଇଟା। ଆଜି ହେଉଛି ଭଲ ସଂକ୍ରାନ୍ତି। ପଣା ସଂକ୍ରାନ୍ତି, ମକର ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି, ଏମିତି ଥାଏ ଚାରି ପାଞ୍ଚଟା ସଂକ୍ରାନ୍ତି, ଭଲ ସଂକ୍ରାନ୍ତି। ତ ମୁଁ ସାହୁନ ତା ସହିତ ଲକ୍ଷ୍ମୀ ଭାଇ ଆମର ଯାଇଛନ୍ତି, କିଏ ମନ୍ଦିର ଯାଇଛନ୍ତି ହେରି। ମୁଁ ତ ଯାଇଥାନ୍ତି। ତ ଏଠି ହେଉଛି ଅମୃତେଶ୍ୱରଙ୍କ ମନ୍ଦିର। ମୁଁ ଯାଇଛି, ଯେଥର ଆସିଛି ବହୁତ ଥର ଯାଇଛି। ଏବେ ବି ଯାଇଥାନ୍ତି, ଯିବିନି ତ ଗଲିନି। ଏବେ ସବୁ ମନ୍ଦିରରୁ ଆସିଲେ ହେରି। ଏଇସବୁ ମନ୍ଦିରରୁ ଆସିଲେ ହେରି, ମୁଁ ଏବେ ଆସିଲି ହେରି। ସକାଳ ଖାଲି ଏଇ ବେପାର ତୁ କରୁଥା ବସିକି। ତ ସକାଳୁ ଗଲେ ନା ଚାରିଟା କୁରକୁରି ଆଣିକି ଆଇଲେ, ମାନେ ଏ ଦି ଜଣ।
ଧୀରେ ଧୀରେ ଯିବୁ, ଧୀରେ ଧୀରେ ଯିବୁ।
ପୁଣି ଥରେ ସେ ଗଲେ। ତ ସେ ମନ୍ଦିରରେ ଏବେ ଚାରି ଜଣ ଯାକ ପଳେଇ ଆସିଲେ। ମୁଁ ବି ମନ୍ଦିରରୁ, ମନ୍ଦିର ତ ଯିବିନି ସରି। ତ ଚାଲନ୍ତୁ ଯିବା। ତ ଦିଦି କେମିତି କେମିତି ଦେଖାଯାଉଛି ଆପଣ କମେଣ୍ଟ କରିବେ। ତେବେ ଟାଇମ୍ ଆସିକି ହେଇଗଲାଣି 12ଟା। ମୋ ଲଗେଇବା ସରିଲା, ଏବେ ଗୁଡ଼ି ଲଗାଉଛି। ତ ପିଥିପାଇଁ ଆଉ ଇଏ କଲିନି। ତ ଚାଲନ୍ତୁ, ସିଏ ଲଗାଉଥାନ୍ତି, ଆମର ଲଗେଇବା ଲଗେଇ ସରିଗଲା। ତ ଆମେ ଯିବୁ ଗୋଟା ଆଡ଼େ। ତ ଯାଇପାରୁଛି ନା ନାହିଁ ବ୍ଲଗ୍, ଯଦି ଯିବି ଆପଣଙ୍କୁ ବ୍ଲଗ୍ରେ ଦେଖେଇବି। ତ ନ ଯିବି ତାହେଲେ ଆପଣମାନଙ୍କୁ କ'ଣ ଦେଖେଇବି? ଭାବୁଛି ଯିବି ବୋଲିକା, ଦେଖାଯାଉ ଯାଇପାରୁଛି ନା ନାହିଁ। ଏବେ ଗୁଡ଼ିର ଲଗେଇବା ସରିଲା, ତା ମାଉସୀ ଲଗାଉଛନ୍ତି। ଆମ ବୋହୂ ଲଗେଇ ଦେଉଛନ୍ତି। ଲଗେଇ ଦିଅ ଟିକେ ଭଲ କି ମାଉସୀ ଶାଶୁଙ୍କୁ ଲଗେଇ ଦିଅ, ଲଗେଇ ଦିଅ।
ନାହିଁ ସେଦିନ ଶିକାର ସନ୍ଧ୍ୟା ସମୟକୁ ଘେନି ସଙ୍ଗାତ ବୃଦ୍ଧଙ୍କ ଦ୍ୱାର ହେଲେ ଉପଗତ। ଘୋଟି ଆସିଅଛି ମେଘ ଅନ୍ଧାର। ଦୁଇ ସଙ୍ଗାତ ଭାବିଲେ ମନର। ଆଜି ରାତି ନ ଥାଏ ବଞ୍ଚିବା, ପ୍ରଭାତ ହେଲେ ଘରକୁ ଯିବା। ବୁଢ଼ା ତାକୁ କଲେ ବଡ଼ ଆଦର।
ଛୁରୀ ଗୋଟେ କିଏ ଦଉନ ଲିଜା, ଗୋଟେ ଛୁରୀ ଆଣୁନ।
କହିଲେ କନ୍ୟାକୁ ଭଲେ ସେବା କର। ଏ
ଗୁଡି ଫୋନ ଆଣିଛୁ? ଗୁଡି ଦି ଫୋନ ଦେ।
ଅନ୍ୟ।
ଖାଲି ଯୋଉ ଅରୁଆ ମୁଠାଟା ଆମର ତ ରନ୍ଧା ହଉଛି, ସମସ୍ତେ ଖାଉଛୁ।
ସବୁଥିରେ ଗୋଳେଇ ଦିଅ, ଗୋଳେଇକି ସବୁଥିରେ ଟିକେ ଟିକେ ଥୋଇ।
ହଉ, ରଖୁଛି।
ଭଲରେ ଥୁଆ ହେଇଥିଲେ ସିନା ହେଇଥାନ୍ତା। ଇନଷ୍ଟଲ ମାରୁନୁ।
ହଉନି ତୋର।
ଇନଷ୍ଟଲ ମାରିଲେ ହବନି ମାମା।
ଧରିବୁ ତ ତିନି ଥର ବନ୍ଧେଇ।
ମାମା।
କଣ ଖାଇଛୁ?
ଭାତ ଆଉ କଣ ଖାଇଛି? ଡାଲି, ଭାତ, ଡାଲି।
ଏଇଠି ତା ଘର ଅଛି, ତା ନାଗ ଯୋଉଠି ଗୋଟେ ପ୍ରକାର ହେଇକି ସୁବିଧା ହଉଛି। ତା ଓଷା କାଳେ ଗଲା
ମୁଁ କିଏ? ଏଇ ଯୋଉ
ସଙ୍କଟ ଆଉ କିଏ ରହିବ?
ତ ଏବେ ଟାଇମ୍ ଆସିକି 3ଟା ହେଲାଣି। ଆପଣ ଦେଖ, ଅଲଣା ଓଷା ସାରି ତ ଆସିଲୁ ହେରି, ଖାଇଲୁ ଅରୁଆ ଡାଲମା ଭଜା ପାମ୍ପଡ଼ ଭଜା ଛାଣିଥିଲେ, ଖାଇକି ଟିକେ ବସିଥିଲୁ। ତ ଠାକୁରାଣୀ ବାଉ କ'ଣ ବାଉଡ଼ି ଠାକୁରାଣୀ, ତ ସେଠି ଯାତ୍ରା ହେଉଛି ମକର ସଂକ୍ରାନ୍ତିରେ। ତ ଚାଲନ୍ତୁ ଯିବା, ସମସ୍ତେ ଯାଉଛନ୍ତି, ମାନେ କେତେ କିଏ ଯାଉଛନ୍ତି ଦେଖନ୍ତୁ। ଭାଉଜ, ମାଉସୀ, ଆଉ ଜଣେ ଭାଉଜ, ମୁଁ, ଆମ ଟୁଇଁ କିନ୍ତୁ ଆସିଲାନି, କାରଣ ମୁଁ ଗୁଡ଼ି ଉଡ଼େଇବି, ତ ସିଏ ଆସିଲାନି। ତ ମୁଁ ଯାଉଛି, ଦେଖାଯାଉ କେମିତି। ତ ଫାର୍ଷ୍ଟ ଟାଇମ୍ ପାଇଁ ସେ ଠାକୁରାଣୀ ଦେଖିବି, ତ ଆପଣମାନଙ୍କୁ ବି ବ୍ଲଗ୍ରେ ଦେଖେଇବି। ତ ଚାଲନ୍ତୁ ଯିବା, ସମସ୍ତେ ମିଶିକି ଆମେମାନେ ଦେଖିବା, ଠାକୁର ଦର୍ଶନ କରିବା ଠାକୁରାଣୀକି, ବାଉଡ଼ି ଠାକୁରାଣୀ। ଚାଲ, ତ ଚାଲିକି ଯିବାକୁ ପଡ଼ିବ ବିଲରେ। ଚାଲ ଦେଖନ୍ତୁ, ଆସ ଧନ। ତ ଦେଖନ୍ତୁ, ପୁରା ଲାଇନ୍ ଲାଗିଛନ୍ତି। ଏ ଧୀରା। ତ ଏଇ ବିଲରେ ବିଲରେ ଆମକୁ ଚାଲିକି ଯିବାକୁ ପଡ଼ିବ, ପୁରା ଲାଇନ୍ ଲାଗିଛନ୍ତି।
ପାଣି ପିଇବୁ।
ତ ଚାଲିକି ଆସୁଥିଲି, ତ ମୁଁ ସାହୁନକୁ ଚାଲେଇବାର ମୁଁ ଆଉ ମାନେ କାଖେଇକି ଚାଲିପାରୁନି। ତ ଚାଲି ମାନେ ତା ସାହୁନକୁ କାଖ କରି ଚାଲିପାରୁନି। ତ ଏମିତି ଗୋଟେ କଚଡ଼ା ପଡ଼ିଲେ ମୋ ଗୋଡ଼ ପୁରା ମୋଡ଼ି ହେଇଯାଇଛି, ବାଁ ଗୋଡ଼ ରାତିକି ଜଣା ପଡ଼େ ଭାଙ୍ଗିଛି ନା ନାହିଁ, ଭାଙ୍ଗି ନଥିବ, ମୋଡ଼ି ହେଇଯାଇଛି। ମାନେ ଦୁଇଥର ତିନିଥର ମୋଡ଼ି ହେଇଗଲା ପଡ଼ିଲି। ତ ସାହୁନକୁ କାଖ କରିବାକୁ ମୋର ଆଉ ବଳ ପାଉନି, କାହିଁକିନା ସେ ବଡ଼ ପିଲା ହେଇଗଲାଣି ନା, ସିଏ କହୁଛି ମୋତେ କାଖ କରିବାକୁ। ତ ବିଲ ରାସ୍ତା ଏଇଟା, ସିଏ କହୁଛି ମୁଁ ବିଲରେ ଚାଲିବିନି। ତ ରୋଡ଼ ପଟେ ଗଲେ ଅଧିକ ରାସ୍ତା ପଡ଼ିବ, କିନ୍ତୁ 1 କିଲୋମିଟର କ'ଣ 1 କିଲୋମିଟର ଆମେ ଚାଲିକି ଆସିଲୁ। ଏବେ ମନ୍ଦିର ବୋଧେ ପାଇଗଲାଣି, ତ ରୋଡ଼ ବି ସରିଗଲା। ତ ଚାଲ ଯିବା ମନ୍ଦିର। ଠାକୁରଙ୍କ ଆଶୀର୍ବାଦ ବୋଧେ ଅଛି ଦେଖିବାର, କାହିଁକିନା ଧାଇଁ ଧପଡ଼ିକି ଧାଇଁଛି ନା। ତ ଧନ ଚାଲିକି ଯାଉଛି, ତା ମାଇଁ ସାନକୁ କାଖେଇଛି, ତା ଝିଅକୁ ମାଉସୀ କାଖେଇଛନ୍ତି, ବଡ଼ କିନ୍ତୁ ଆସିନି। ତ ଚାଲନ୍ତୁ, ଷ୍ଟେସନ ବି ପାଇଗଲା। ଧନ, ଚପଲ ପିନ୍ଧିବୁନି? ଚପଲ। ଆସିକି ପହଞ୍ଚିଗଲା। ଏଇଟା କୋଉଠି ମନ୍ଦିର? କଙ୍କାଳୀ ମନ୍ଦିର। ତ ମୁଁ ଫାର୍ଷ୍ଟ ଟାଇମ୍ ବି ନାଁ ଶୁଣିଲି, ନାଁ ବି ମୁଁ ଜାଣିନଥିଲି। ଚାଲନ୍ତୁ ଠାକୁର ଦର୍ଶନ ଟିକେ କରିଦେବା। ତ ପଡ଼ି ଉଠିକି ଧାଇଁଛି, ଗୋଡ଼ ଏତେ ଜୋରେ ବିନ୍ଧା ହେଉଛି କହିବା କଥା ନାହିଁ। ଆ ଠାକୁର ଆପଣଙ୍କୁ ସବୁ ଲାଗିଲା। ତ ଆସିକି ମୁଁ ପହଞ୍ଚିଗଲି କଙ୍କାଳୀ ମନ୍ଦିର।